ମୋ ବେବି ଶୋଇଛନ୍ତି। ତ ଏଇଠି ତାର ଏବେ ତ ସେ ଯେହେତୁ ସବୁ କଲରଫୁଲ୍ ତାକୁ ଦେଖା
ହ୍ୟାଲୋ, ହାଏ, ନମସ୍କାର। ମିଷ୍ଟର ଆଣ୍ଡ ମିସେସ୍ ଆକାଶମିତା ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ବହୁତ ଦିନ ପରେ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ନେଇକି ଆସିଛି। ସେ ଭିଡ଼ିଓର ନାଁ ହେଉଛି, ଭିଡ଼ିଓର ନାଁ ତ ଆପଣ ଥମ୍ବନେଲ୍ରୁ ଦେଖିକି ଜାଣିପାରିଥିବେ। ତ ଭିଡ଼ିଓର ନାଁ କିଛି ନାହିଁ, ଆପଣ ଥମ୍ବନେଲ୍ରୁ ଦେଖିକି ଜାଣିପାରିଥିବେ ଭିଡ଼ିଓଟି କେଉଁ ବିଷୟରେ କଣ୍ଟିନ୍ୟୁ ହେବାକୁ ଯାଉଛି। ତ ମୋର ଲୁକ୍ଟା ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଏହାର ସର୍ଟ ଭିଡ଼ିଓ ମଧ୍ୟ ମୁଁ ୟୁଟ୍ୟୁବରେ ଚ୍ୟାନେଲରେ ପକାଇ ଦେଇଛି, ଆପଣମାନେ ଯାଇକି ଦେଖିପାରିବେ। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ବହୁତ ମାତ୍ରାରେ, ତାକି ଆପଣମାନଙ୍କର ଭଲ ପାଇବା ଦେଖି ମୁଁ ଆହୁରି ଅଧିକ ଅଧିକ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇକି ଆସିପାରିବି। ତ ଆପଣମାନେ ଜାଣୁଥିବେ କି ମୋର ଏବେ ରିସେଣ୍ଟଲି ଡେଲିଭରି ହେଇଛି। ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଆପଣମାନଙ୍କୁ କି ମୋର ଡେଲିଭରି ହେଇଛି। ସେଥିପାଇଁ କହିକି ମୁଁ ଭିଡ଼ିଓ ଆପଣମାନଙ୍କ ସହିତ ଆଣିନଥିଲି କି ମୁଁ ବେବିର ଫେସ୍ ରିଭିଲ୍ ମଧ୍ୟ ମୁଁ ଆପଣମାନଙ୍କ ସହିତ କରିନଥିଲି। ତ ମୁଁ ଭାବିଲି ଏବେ ଏତେ ଦିନ ହେଇଗଲାଣି, ତ ମୁଁ ଆପଣମାନଙ୍କ, ଯେହେତୁ ଆପଣମାନେ ମୋର ଗୋଟେ ଫ୍ୟାମିଲି ହେଇଛନ୍ତି, ତ ସେଥିପାଇଁ ମୁଁ ଭାବିଲି ମୋର ୟୁଟ୍ୟୁବ୍ ଫ୍ୟାମିଲିକୁ ମଧ୍ୟ ମୋର ଜଣେଇବି ମୋର ଡେଲିଭରି କେମିତି ହେଲା, ସିଜରିଆନ୍ ନର୍ମାଲ୍ ଡେଲିଭରି ହେଲା। ମୁଁ ସେଇଟା ମଧ୍ୟ ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ ନେଇକି ଆସିବି। କିନ୍ତୁ ମୁଁ ଆଜି ଆପଣମାନଙ୍କ ପାଖକୁ ନେଇକି ଆସିଛି ମୋ ବେବିର, ମାନେ ମୋର ପୁଅ ହେଇଛି କି ଝିଅ ହେଇଛି, ଆଉ ମୋର ତାର କ'ଣ ନାଁ ଅଛି, ଆଉ ତାର ଜେଣ୍ଡର ରିଭିଲ୍ କରିବି, ଆଉ ତା ଫେସ୍ ମଧ୍ୟ ଆପଣମାନଙ୍କୁ ଦେଖେଇବି। ତାପରେ ଆପଣମାନେ ତାର ଆକ୍ଟିଭିଟିଜ୍ ସବୁ ଦେଖିବେ। ତାର ଇନଷ୍ଟାଗ୍ରାମ ଆଇଡ଼ି ମଧ୍ୟ ଓପେନ୍ ହେବ, ତ ତାର ଆକ୍ଟିଭିଟିଜ୍ ଦେଖିବେ ଆପଣ ଡେଲି ଲାଇଫ୍ରେ ଗୋଟେ ବେବି କେମିତି ଗ୍ରୋଥ୍ କରେ, ତ କେମିତି ଗ୍ରୋଥ୍ କରେ। ଆଉ ଡେ ବାଇ ଡେ ତାଙ୍କର ବହୁତ କିଛି ଆକ୍ଟିଭିଟିଜ୍ ରହିଥାଏ, ଯାହାଦ୍ୱାରା କି ଆପଣମାନେ ଦେଖିଲେ ମଧ୍ୟ ଆପଣଙ୍କର ଫ୍ୟୁଚରରେ ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି ସେମାନେ ଜାଣିପାରିବେ, ଆପଣମାନଙ୍କ ବେବି ସହିତ ସେମିତି ଟାଇମ୍ ସ୍ପେଣ୍ଡ କରିପାରିବେ। ତ ମୁଁ ଏବେ ତ ହୋଲ୍ ଡେ 24 ଆୱାର୍ସ ମୋ ବେବି ସହିତ ରହୁଛି। ତ ମୋ ବେବି ସହିତ ରହିଲା ପରେ ମୁଁ ଜାଣିଲି କି ମାନେ ଗୋଟେ ମା ହେବାର ଫିଲ୍ ଆଉ ଗୋଟେ ମାନେ ସେଇଟା ଗଡ଼୍ ଗିଫ୍ଟେଡ଼ କହିଲେ ହୁଏ, ମାନେ ଗଡ଼୍ ଗିଫ୍ଟ ଦେଇଥାନ୍ତି ମାନେ ଆମମାନଙ୍କୁ ଗୋଟେ ଗର୍ଲକୁ, ମାନେ ଗୋଟେ ଝିଅକୁ ସେଇଟା ହେଉଛି ଗିଫ୍ଟ। ଗୋଟେ ପୁଅ କେବେ ବି ମାନେ ଇଏ ହେଇପାରିବନି। ହଁ, ଆଜିକାଲିକା ଜେନେରେସନରେ ମାନେ ହେଇଯାଉଛି, ଆଜିକାଲିକା ଇଏରେ ହେଇଯାଉଛନ୍ତି, ବଟ୍ ସେଇଟା କେବଳ ଗୋଟେ ଝିଅ ହିଁ ଜାଣିପାରିବ ଗୋଟେ ମାଆର ମାନେ ଫିଲ୍ ଆଉ ଇଏ। ତ ଯେଉଁମାନେ ମା ହେଇସାରିଛନ୍ତି ଆଉ ଯେଉଁମାନେ ଆଗକୁ ପ୍ରେଗନେଣ୍ଟ ଅଛନ୍ତି, ସେମାନେ ମଧ୍ୟ ଆପଣମାନେ ମୋର ଭିଡ଼ିଓକୁ ଦେଖନ୍ତୁ ଆଉ ଆପଣମାନେ ମୋର ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ। ଆଉ ମୋର ବେବିର ବହୁତ ଜଲ୍ଦି ମୁଁ ଆପଣମାନଙ୍କ ସହିତ ଫେସ୍ ରିଭିଲ୍ କରି ଭିଡ଼ିଓ କଣ୍ଟିନ୍ୟୁ କଲେ ଆପଣମାନେ ଦେଖିପାରିବେ। ତ ମୋର ପ୍ରେଗନେନ୍ସି ଜର୍ଣ୍ଣି ଏମିତି ଥିଲା କି ମୋର, ହଁ, ମୋର ଟାଇମ୍ରେ ହେଇନଥିଲା, ମୋର ବେବି ହେଇଛି। ତ ମୋର ଜଷ୍ଟ 10 ଟୁ 15 ଡେଜ୍ ଏପଟ 10 ଡେଜ୍, ସରି, ଏପଟୁ 7 ଡେଜ୍, ସେପଟୁ 7 ଡେଜ୍ କାଉଣ୍ଟିଂ କରାଯାଏ, ଯେଉଁଟାକି ମୁଁ ତ ଏପଟୁ 7 ଡେଜ୍, ସେପଟୁ 7 ଡେଜ୍ କଣ୍ଟିନ୍ୟୁ କରାଯାଏ। ତ ତାପରେ ଆପଣଙ୍କର ଯେଉଁ ବେବିର ମାନେ ସବୁ ଲାଷ୍ଟ ଅଲ୍ଟ୍ରାସାଉଣ୍ଡ ସୋନୋଗ୍ରାଫି ପରେ ଆପଣଙ୍କର ଜଣାପଡ଼େ ଡେଲିଭରି ଡେଟ୍ଟା। ତ ମୋର ଡେଲିଭରି ମୁଁ ସୋନୋଗ୍ରାଫି କରିବାକୁ ଯାଇଥିଲି, ତ ସେଇଟା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣେଇବି କି ମୋର କ'ଣ କ'ଣ ହେଇଥିଲା, ମୋର କେବେଠୁ ପେନ୍ ଷ୍ଟାର୍ଟ ହେଲା, ଫଲ୍ସ ପେନ୍ କ'ଣ ହେଇଥିଲା, ମୋର ନର୍ମାଲ୍ ଡେଲିଭରି ହେଲା ୟା ସିଜରିଆନ୍ ହେଲା। ବଟ୍ ଆଜିର ଭିଡ଼ିଓ ସ୍ପେଶାଲ୍ ମୋର ବେବି ପାଇଁ ଆପଣମାନଙ୍କ ସହିତ ସେୟାର କରିବି କି ମୋ ବେବିର ଫେସ୍ ରିଭିଲ୍ କରିବି ଆଉ ମୋର ବେବିର କହିଲି ଯାହା ବି ଜେଣ୍ଡର ରିଭିଲ୍ କରିବି ଆଉ ତା ନାଁ ମଧ୍ୟ କହିବି, ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଯେପର୍ଯ୍ୟନ୍ତ ଏବେ ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ଟିକେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ତାକି ଆପଣମାନଙ୍କର ନୂଆ ନୂଆ ଭିଡ଼ିଓ, ମୋର ଆପଣମାନଙ୍କର ନାହିଁ, ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଜଲ୍ଦି ହିଁ ପହଞ୍ଚିଯିବ। ତ ମୋର ବେବି ବର୍ନ ହେଇଥିଲା May 24, 2023ରେ, ମାନେ ଯେଉଁଟା କଣ୍ଟିନ୍ୟୁ ଚାଲିଛି। ତ ଏବେ ଅଲରେଡ଼ି ହେଇଗଲାଣି 2 ମନ୍ଥସ୍ କମ୍ପ୍ଲିଟ୍ କରିସାରିଲାଣି। ବଟ୍ ମୁଁ ଭିଡ଼ିଓ ଆଣିପାରିନଥିଲି ଏଥିପାଇଁ କି ମୋର କିଛିଟା ମାନେ ପ୍ରୋବ୍ଲେମ୍ ତ ନାହିଁ, ବଟ୍ ମୁଁ ଟିକେ ମାନେ ଇଏ ଥିଲି, ବେବିକୁ ଆଗ କେୟାର କରିବା, ତାପରେ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ। ଏମିତି ନାହିଁ ଯେ ମୋ ବେବି ବର୍ନ ହଉ ହଉ ହିଁ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ, ଜଣେ ଜଣେ ଅଛନ୍ତି ସେମିତି ଛାଡ଼ୁଛନ୍ତି, ବଟ୍ ମୁଁ ସେତେବେଳେ ସେମିତି ସିଚୁଏସନ୍ରେ ନଥିଲି। ବଟ୍ ହଁ, ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଭିଡ଼ିଓ ମଧ୍ୟ ନେଇଛି। ଆପଣମାନେ ଯଦି ଚାହିଁବେ, ମୁଁ ଆପଣମାନଙ୍କୁ ସାଇଡ଼୍ ସ୍କ୍ରିନ୍ରେ ଦେଖେଇଦେବି ମୋର ଫର୍ଷ୍ଟ ବେବିର ଫଟୋ, ଯେମିତି ବର୍ନ ହଉ ହଉ ଯେତେବେଳେ ସିଏ ଆସିଥିଲା, ଏ ୱାର୍ଲଡ଼କୁ ଫର୍ଷ୍ଟ ଆସିଥିଲା ଆଉ ୱାର୍ଲଡ଼ରେ ତା'ର ଫର୍ଷ୍ଟ ଫଟୋ ନିଆ ହେଇଥିଲା। ତ ସେ ଫଟୋ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି, ଆପଣମାନେ ଦେଖନ୍ତୁ। ଆଉ ତ ସେଥିପାଇଁ ମୁଁ ଏବେ ଆଫ୍ଟର ମୋ ବେବିକୁ 2 ମନ୍ଥସ୍ ହେଇଗଲାଣି, 2.5 ମନ୍ଥସ୍ ହେଇଗଲାଣି, ତାପରେ ମୁଁ ଆପଣମାନଙ୍କ ସହିତ ବେବିର ଫେସ୍ ରିଭିଲ୍ କରୁଛି, କାହିଁକିନା ଏତେ ଛୋଟ ପିଲାକୁ ଆମେ କ୍ୟାମେରା ସାମ୍ନାକୁ ଆଣିବା ତ ମାନେ।
ଜଣେ ଜଣେ କରୁଛନ୍ତି, ବଟ୍ କ୍ୟାମେରା ସାମ୍ନାକୁ ଆଣିଲେ ତାଙ୍କର ରେଡ଼ିଏସନ୍ ପ୍ରୋବ୍ଲେମ୍ ବହୁତ ସାରା ଥାଏ, ତ ଡକ୍ଟର ବି ମଧ୍ୟ ମନା କରନ୍ତି। ଯେଉଁମାନେ କରୁଛନ୍ତି, it's okay, ସେମାନେ କରୁଛନ୍ତି, ତାଙ୍କର ଯେହେତୁ ତାଙ୍କର ସେଇଟା ପ୍ରଫେସନ୍, କରୁଛନ୍ତି। କିନ୍ତୁ ମୁଁ ମୋର ବେବିର ଫେସ୍ ରିଭିଲ୍ 2.5 ମନ୍ଥସ୍ ପରେ କରୁଛି, ତ କେହି ବି ବ୍ୟାଡ଼୍ କମେଣ୍ଟ ଦେବେ ନାହିଁ। ଆଉ ଯେଉଁମାନେ ବି ଏବେ ଯାଏଁ ନୂଆ ଦେଖୁଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୋର ବେବିର ଫେସ୍ ରିଭିଲ୍ ଦେଖିବା ପାଇଁ ତ ମୁଁ ଏବେ କହୁଛି, ମୋର ବେବି ହେଇଛି ବୟ ଅର୍ ଗର୍ଲ? ମୋର ବେବି ହେଇଛି ଗର୍ଲ, ଗର୍ଲ ବେବି। ଗୋଟେ ପ୍ରଭୁ ମୋତେ ଗୋଟେ ପରୀକୁ, ମାନେ ଗୋଟେ ଆଞ୍ଜେଲକୁ ମୋର ଆମ ଦୁଇ ଜଣଙ୍କ କୋଳରେ ଦେଇଛନ୍ତି, ଯେଉଁଟାକି ବହୁତ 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 ସ୍ପେଶାଲ୍ ଗିଫ୍ଟ ଏଇ 2023ର ଆମମାନଙ୍କୁ ମିଳିଛି, ଯେଉଁଟାକି ସବୁ ବାପା ମାଆଙ୍କୁ, ମାନେ ସମସ୍ତେ ବାପା ମା' ହେଇପାରନ୍ତିନି ଆଉ ସମସ୍ତେ ମା' ହେଇପାରନ୍ତିନି, କଥାରେ ଅଛି। କିନ୍ତୁ ପ୍ରଭୁ ଆଜି ଆମମାନଙ୍କୁ ସେଇ ବେବି ଗର୍ଲ ହିସାବରେ ଆମମାନଙ୍କୁ ତାଙ୍କର ଗିଫ୍ଟ ଦେଇଛନ୍ତି। ଗୋଟେ ମ୍ୟାରିଡ଼ କପଲ୍, ମାନେ ମ୍ୟାରେଜ୍ ତ କରିଦେଉ, କିନ୍ତୁ ଆଫ୍ଟର ମ୍ୟାରେଜ୍ ତାକୁ ଗୋଟେ ସକ୍ସେସଫୁଲ୍ ଫ୍ୟାମିଲି ବନେଇବା ପାଇଁ ପ୍ରଭୁ ଆମମାନଙ୍କୁ ସେଇ ବେବିକୁ ଦେଇଛନ୍ତି, ଯେଉଁଟାକି ମୋର ବେବି ଗର୍ଲ ହେଇଛି May 24, 2023ରେ। ତ ସେ ଦିନ କେବେ ବି ଆମେ ଭୁଲିବୁନି। ଆଣ୍ଡ ମୁଁ ଟାଇମ୍ ମଧ୍ୟ କହିଦେଉଛି, 10ଟା 16 AMରେ ହେଇଛି, ମାନେ ମର୍ଣ୍ଣିଂ 10:16 AMରେ ହେଇଛି। ତ ସେଇଟା ହେଉଛି ବେବି ଗର୍ଲ। ଆଉ ମୋ ବେବିର ନେମ୍ ହେଉଛି ଆନ୍ୟା, ନିକ୍ ନେମ୍ ହେଉଛି ଆନ୍ୟା, ଗୁଡ୍ ନେମ୍ ହେଉଛି ଆକାଂକ୍ଷା। ତ ତାର ଦୁଇଟା ଯାକ ନାଁ ଆପଣ ଜାଣିଲେ। ତ ଆମେ ଆନ୍ୟା, ଏଇଟା ହେଉଛି, ଆନ୍ୟା ହେଉଛି ବାଇ ଗ୍ରେସ୍ ଅଫ୍ ଗଡ଼୍, ମାନେ ସେ ଯେହେତୁ ଆମକୁ ଗ୍ରେସ୍ରେ ମିଳିଛି, ଯେହେତୁ ଆମକୁ ଗୋଟେ ଗଡ଼୍ ଆମକୁ ତାଙ୍କର ଗିଫ୍ଟ ଦେଇଛନ୍ତି, ସେଥିପାଇଁ ଆମେ ତା ନାଁ ବାଇବଲ ୱାଇଜ୍ ରଖିଛୁ ଆନ୍ୟା। ନିକ୍ ନେମ୍ ହେଉଛି ଆନ୍ୟା, ଗୁଡ୍ ନେମ୍ ହେଉଛି, ତାର ଡାଡ଼ିଙ୍କର ନେମ୍ ହେଉଛି ଯେହେତୁ ଆକାଶ, ତ ତା ଡାଡ଼ିଙ୍କର ଫେଭରେଟ୍ ହେଉଛି ଆକାଂକ୍ଷା, ତ ସେଥିପାଇଁ ଆମେ ତା ନାଁ ରଖିଛୁ ଆକାଂକ୍ଷା। ତ ଆପଣମାନେ ତାକୁ ଯେଉଁ ନାଁରେ ବି ଡାକିବାକୁ ଚାହିଁବେ ଡାକିପାରିବେ, ଆନ୍ୟାରେ ଡାକିପାରିବେ, ଆକାଂକ୍ଷାରେ ଡାକିପାରିବେ, ଯେଉଁଥିରେ ବି ଡାକିବାକୁ ଚାହିଁବେ ଡାକିପାରିବେ। ତ ଆପଣ ହ୍ୟାସଟ୍ୟାଗ୍ ଦେଇକି ଆପଣମାନେ କମେଣ୍ଟ କରନ୍ତୁ, ଆପଣଙ୍କୁ କେଉଁ ନାଁଟା ବେଶୀ ଭଲ ଲାଗିଲା। ଆନ୍ୟା ନାଁ ଭଲ ଲାଗିଲା, ଆନ୍ୟାଟା ଆକ୍ଚୁଆଲି ମୁଁ ବାଛି ଦେଇଛି, ଆଉ ଆକାଂକ୍ଷା ହେଉଛନ୍ତି ତାଙ୍କ ବୋଥ୍ ଆମେ ଦୁଇ ଜଣ ବାଛିକି ଦେଇଛୁ। ତ କେଉଁ ନାଁଟା ଆପଣଙ୍କୁ ବେଶୀ ଭଲ ଲାଗିଲା? ଆଉ ଆମ ଦୁଇ ଜଣଙ୍କ ନାଁରେ ଇଚ୍ଛା ଥିଲା, ଆମର ଯଦି ଝିଅ ହେବ, ତ ଆମ ଦୁଇ ଜଣଙ୍କର ହ୍ୟାସଟ୍ୟାଗ୍ ନାଁ ଅଛି ଆକସ୍ମିତା। ତ ଆପଣମାନେ ଯଦି ଚାହିଁବେ ତାକୁ ଆକସ୍ମିତା ମଧ୍ୟ ଡାକିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆମମାନେ ଖୁସିରେ ସେଇଟାକୁ ଆକ୍ସେପ୍ଟ କରିବୁ, ବଟ୍ ଆମମାନଙ୍କୁ ଯାହା ଭଲ ଲାଗିଲା ଆମେ ସେଇଟା ଦେଲୁ। ଯେହେତୁ ସେ ଆମ ଗ୍ରେସ୍, ମାନେ ଆମ ପାଇଁ ବହୁତ ବ୍ଲେସିଂସ୍ ନେଇକି ଆସିଛି, ସେ ଆମ ପାଇଁ, ଆମମାନଙ୍କ ପାଇଁ ବହୁତ ଆଶୀର୍ବାଦର ଦାନ ସେ, ତ ସେଥିପାଇଁ ଆମେ ତା ନାଁ ଆନ୍ୟା ରଖିଛୁ। ଆଉ ଆକାଂକ୍ଷା ତ ଆପଣମାନେ ଜାଣିଲେ। ତ ମୋ ବେବିର ଫେସ୍ ମଧ୍ୟ ଆପଣମାନଙ୍କ ସହିତ ସେୟାର, ସେ ଆକ୍ଚୁଆଲି ଏବେ ଶୋଇଛି, ତ ସେଥିପାଇଁ ଆପଣଙ୍କୁ କିଛି ସାଉଣ୍ଡ ଆସିବନି, କିଛି ବି ନାହିଁ। ତ ସେ ଶୋଇଛି, ତ ମୁଁ ସେ ଶୋଇଥିବା ଟାଇମ୍ରେ ହିଁ ତାର ଭିଡ଼ିଓଟା ନେଇଛି, ଆପଣମାନେ ଦେଖନ୍ତୁ। ମୁଁ ଫାଇନାଲି ମୋ ବେବି ଫେସ୍ ରିଭିଲ୍ କରିଦେଉଛି, ତ ଦେଖନ୍ତୁ ଆଉ ମୋର ବେବିର face. It's a baby girl. So here is my baby, my baby, my angel. ଦେଖିପାରୁଥିବେ ଆପଣମାନେ, ସେ ଶୋଇଛି। ତାକୁ ପୁରା ଫ୍ରେଶ୍ କରିଦେଇଛି, ସାୱାର ନେଇସାରିଛି, ଦେନ୍ ସେ ଶୋଇଛି ଆରାମସେ। ଛୋଟ ପିଲା ତ ବେଶୀ ଟାଇମ୍ ଶୁଅନ୍ତି, ତ ସେଥିପାଇଁ ସେ ଶୋଇଛି। ତ ତାର ଆହୁରି ବହୁତ ସାରା ଭିଡ଼ିଓ ଦେଖିବା ପାଇଁ ଆପଣମାନେ ତାର ଇନଷ୍ଟାଗ୍ରାମ ID ବି ମୁଁ ଗୋଟେ ଓପେନ୍ କରିବି ଭାବିଛି। ତ ତା ଇନଷ୍ଟାଗ୍ରାମ ଆଇଡ଼ିରେ ତାର ଆକ୍ଟିଭିଟିଜ୍ ସବୁ ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ସେ କେତେ ଆରାମସେ ଶୋଇଛି। ହ୍ୟାଲୋ ବେବି, ହ୍ୟାଲୋ କହିଦିଅ। ତ ଆପଣ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥାନ୍ତୁ, ସେ ଧୀରେ ଧୀରେ ଆପଣମାନଙ୍କୁ ମଧ୍ୟ ହ୍ୟାଲୋ କହିବ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ତ ଦେଖନ୍ତୁ, ସେ ଆରାମସେ ଶୋଇଛି କେମିତି। ସେ ଯେତେବେଳେ ଖେଳୁଥିବ, ଯାହା କରୁଥିବ, ମୁଁ ଡେଲି ଅପଡ଼େଟ୍ ଏବେ ରହିବି ୟୁଟ୍ୟୁବରେ। ଯଦି ଆପଣମାନଙ୍କର ଭଲ ପାଇବା ସେତିକି ମୋ ପ୍ରତି ଆଉ ମୋ ଫ୍ୟାମିଲି ପ୍ରତି ରହିବ, ଦେନ୍ ମୁଁ ସିଓର ଆପଣମାନଙ୍କ ସହିତ ଡେଲି ମୋ ବେବିର ବ୍ଲଗ୍ ସେୟାର କରିବି। ସେ କେମିତି ଏବେ ତ ତା'ର ସ୍ମାଇଲ୍ ଫେସ୍ ମାନେ ଦେଖିବେ ଯଦି ଆପଣମାନେ ପୁରା ଖୁସି ହେଇଯିବେ। ତ ଏବେ ତ ସେ ହସିବା ଷ୍ଟାର୍ଟ କରିଦେଲାଣି ଆଉ ତା'ର ସବୁକିଛି ଫାଷ୍ଟ ଫାଷ୍ଟ, ସେ ବହୁତ ଫାଷ୍ଟଲି ସବୁକିଛି କରୁଛି। ତ ଆପଣମାନେ କଣ୍ଟିନ୍ୟୁ ମୋ ଭିଡ଼ିଓକୁ ଦେଖନ୍ତୁ, ତାକି ଆପଣମାନେ ତା ବିଷୟରେ ଜାଣିପାରିବେ। ଆଉ ମୁଁ ତ କହିବି କି ଆପଣମାନେ ଆମମାନଙ୍କ ପାଇଁ ପ୍ରେୟାର ମଧ୍ୟ କରନ୍ତୁ, ସେ ଯେପରି ଆହୁରି ଡେ ବାଇ ଡେ ଗ୍ରୋଥ୍ ହେବ, ତା'ର ସ୍ପିରିଚୁଆଲି ଆଉ ଫିଜିକାଲି ସବୁକିଛିରେ ସେ ଯେପରି ଗ୍ରୋଥ୍ ହେଇପାରିବ ଏ ୱାର୍ଲଡ଼ରେ, ଯେମିତି ସେ ନିଜକୁ ଗୋଟେ ପ୍ରଭୁଙ୍କର ପିଲା ବୋଲି ପରିଚୟ ଦେଇପାରିବ। ତୁମେ ସେଇଭଳି ଆପଣମାନେ ପ୍ରେୟାର କରନ୍ତୁ ଆଉ ଆମ ଫ୍ୟାମିଲି ପାଇଁ ମଧ୍ୟ ପ୍ରେୟାର କରନ୍ତୁ, ତା'ର ଯେପରି ମାନେ ପରଫେକ୍ଟ ଭାବରେ ଆମେ ଗୋଟେ ଫାଦର ମଦର ହିସାବରେ ତା'ର କେୟାର କରିପାରିବୁ। ସେଥିପାଇଁ ଆପଣମାନେ ମଧ୍ୟ ପ୍ରେୟାର କରନ୍ତୁ। ଆପଣମାନଙ୍କର ଭଲ ପାଇବା ଦେଖିଲେ ହିଁ ଆମେମାନେ ବହୁତ ଖୁସି ହେଉଛୁ। ତ ମୁଁ ଏତେ ଦିନ ହେଲା ଆପଣମାନଙ୍କ ସହିତ ଭିଡ଼ିଓ ଆଣିନଥିଲି, ସେଥିପାଇଁ ଖରାପ ଭାବିବେନି। ତ ଏଇ ଭିଡ଼ିଓଟା ମୁଁ ମାନେ ବହୁତ ଦିନ ପରେ ଆଣିଲି। ତ ଏବେ ଡେ ବାଇ ଡେ ମୁଁ ଆପଣମାନଙ୍କ ସହିତ ଡେଲି ଭିଡ଼ିଓ ରୁଟିନ୍ ସେୟାର କରିବି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଆପଣମାନେ ଯାହା ବି ଦେଖିବାକୁ ଚାହୁଁଛନ୍ତି ମୋ ବେବିର, ମୁଁ ବହୁତ ସାରା ଭିଡ଼ିଓ କ୍ୟାପଚର୍ କରିକି ରଖିଛି। ତା'ର ଡେ ୱାନ୍ରୁ ଏବେ ଯାଏଁ କ୍ୟାପଚର୍ କରିକି ରଖିଛି। ମୁଁ ସେଇଟା ପରେ ପରେ ପୋଷ୍ଟ କରିବି। ସର୍ଟସ୍ ଭିଡ଼ିଓରେ ହେଉ, ଲଙ୍ଗ୍ ଭିଡ଼ିଓରେ ହେଉ, ମୁଁ ତା'ର ପୋଷ୍ଟ କରିବି। ଆଉ 2 ମନ୍ଥସ୍ ଯାଏଁ ବେବି କେମିତି ବେବିର କେୟାର ନେବା ଦରକାର, କେମିତି ବେବିକୁ ମାନେ କ'ଣ କ'ଣ ଦରକାର, ସେ ସବୁ ଯାକ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ମୋ ବେବିର ୱେଟ୍ ଥିଲା 2.7 କିଲୋ। ତ ସେଇଟା ହେଉଛି ମୋ ବେବିର ୱେଟ୍ ଥିଲା। ଦେନ୍ ଧୀରେ ଧୀରେ ତା'ର ୱେଟ୍ ମାନେ ଯେହେତୁ ସେ ଗୋଟେ ମାନେ ପାଣି ପିଣ୍ଡରୁ, ଯେମିତି କୁହନ୍ତି, ପାଣି ଇଏରୁ ବାହାରିକି ଆସିଥିଲା, ତ ତା'ର ୱେଟ୍ 2-3 ଗ୍ରାମ, ସରି, ଟୁ, ହଁ, 2-3 ଗ୍ରାମ୍ସ କମିଯାଇଥିଲା। ଦେନ୍ ତାପରେ ତା'ର ୱେଟ୍ ଏବେ ବାଇ ଗଡ଼୍ ଗ୍ରେସ୍ ଗେନ୍ ହେଇଛି। ତ ଆପଣମାନେ ମଧ୍ୟ ସେହିପରି ଭାବରେ ପ୍ରେୟାର କରନ୍ତୁ। ଆଉ ମୋର ବେବିର ଫେସ୍ ଆପଣମାନଙ୍କୁ କେମିତି ଲାଗିଲା ଦେଖିବେ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ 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 ମୋ ଆନ୍ୟା ତରଫରୁ ଆଉ ମୋ ତରଫରୁ ଆଉ ମୋ ଫ୍ୟାମିଲି ତରଫରୁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଗକୁ ମଧ୍ୟ ମୋ ବେବି ଆପଣମାନଙ୍କ ସହିତ ବହୁତ ଜଲ୍ଦି କଥା ହେବାକୁ ଯିବ, ଯେମିତି ଆପଣମାନଙ୍କୁ କହିବ, ମୋ ମାମାର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆପଣମାନେ ମଧ୍ୟ ତାର କୁନି କୁନି କଥା ଶୁଣିକିନା ସବସ୍କ୍ରାଇବ୍ କରିବା ପୂର୍ବରୁ, ତା କଥା ଶୁଣିବା ପୂର୍ବରୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ଆପଣମାନେ ମୋର ବେବିର ନୂଆ ନୂଆ ଭିଡ଼ିଓ ଦେଖିପାରିବେ ଆଉ ମୋ ବେବିର ଯାହା ବି ଆକ୍ଟିଭିଟି ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବି। ତ ହୋପ୍ ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। Thank you. ଏଇଠି ଦେଖନ୍ତୁ, ମୋ ବେବି ଶୋଇଛନ୍ତି। ତ ଏଇଠି ତାର ଏବେ ତ ସେ ଯେହେତୁ ସବୁ କଲରଫୁଲ୍ ତାକୁ ଦେଖାଯାଉଛି, ସେଥିପାଇଁ କହିକି ତାର କଲରଫୁଲ୍ ମାନେ ସବୁ ଲଗା ହେଇଛି, କଲରଫୁଲ୍ କଲରଫୁଲ୍। ତ ଏଇଠି ମୋ ବେବି ଶୋଇଛନ୍ତି, ଦେଖନ୍ତୁ। ତ ଆପଣମାନଙ୍କୁ କେମିତି ଲାଗିଲା ଆମର ଏଇ ଭିଡ଼ିଓଟି, ପ୍ଲିଜ୍ ଆନିଆ ତରଫରୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାକି ମୋ ବେବି, ଏଇଠି ମୋ ବେବି ଉଠିଲେ ଏବେ ତ ଦେଖୁଥିବେ। ତ ପ୍ଲିଜ୍ ମୋ ବେବି ତରଫରୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆମ ଚ୍ୟାନେଲକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ବେବି କହିଦିଅ, ଆନିଆ କହିଦିଅ ମାମା। ନାଇଁ, ମୋ ବେବି ଯେହେତୁ ଏବେ ଶୋଇଛନ୍ତି, ତ ଏବେ ଚାଲନ୍ତୁ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କୁହନ୍ତୁ। ତ ମୋ ବେବିକୁ ଉଠିଗଲେଣି।